ଆଜି ପୁରନ୍ଦର ଭୋସାଗରଙ୍କ ଜନ୍ମଦିନ ଅବସରରେ ଗାଁ ବଗେଇବିରାରେ ପ୍ରଥମ କରି ଗୋଟିଏ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ପୁରନ୍ଦର ଭୋସାଗର ଏହି ଶିବିରରେ ତାଙ୍କ ଜୀବନର 10ମ ଥର ରକ୍ତଦାନ କରିଛନ୍ତି। ଏହି ରକ୍ତଦାନ ଶିବିର ପୁରନ୍ଦର ଭୋସାଗରଙ୍କ ନିଷ୍ଠା ପରିବାର ଦ୍ୱାରା କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ନାୟକ, ନିଷ୍ଠା ପରିବାରର ଉପଦେଷ୍ଟା ଅଶ୍ୱିନ ତ୍ରିପାଠୀ, ଶ୍ରୀଗିଡ଼ା ଯୁବ ସରପଞ୍ଚ ଲୋକେଶ କୁମାର ସାହୁ, ସମାଜସେବୀ ମନୋଜ ମହାପାତ୍ର, ଅବସରପ୍ରାପ୍ତ ସୈନିକ ଆଶିଷ ପ୍ରଧାନ ଯୋଗ ଦେଇଥିଲେ। ଏହି ଶିବିରରୁ ସର୍ବମୋଟ 30 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ସମସ୍ତ ରକ୍ତଦାତାମାନଙ୍କୁ ପୁରନ୍ଦର ଭୋସାଗର ଏବଂ ନିଷ୍ଠା ପରିବାର ତରଫରୁ ଆନ୍ତରିକ ଧନ୍ୟବାଦ। ଏହି ମହାନ କାର୍ଯ୍ୟକ୍ରମରେ ଗାଁର ସବୁ ଭାଇମାନେ ଓ ଆମ୍ବେଦକର ଯୁବ ସଂଘର ସମସ୍ତ ସଦସ୍ୟମାନେ ସଫଳ କରିବାକୁ ସହଯୋଗ କରି ପୁରନ୍ଦର ଭୋସାଗରଙ୍କ ଜନ୍ମଦିନକୁ ସ୍ମରଣୀୟ କରିଥିବାରୁ ସମସ୍ତଙ୍କୁ ପୁରନ୍ଦର ଭୋସାଗର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, AKN news.
ଇ ଯେନ୍ ସବୁ କ୍ଷେତ୍ରରେ ଯେନ୍ ଆଜି ସବୁକୁ ସାହାଯ୍ୟ ସହଯୋଗ କରୁଛନ୍, ଇ ମୁଇଁ ଗୋବିନ୍ଦପୁର ପଞ୍ଚାୟତ କରୁଛେଁ। ଏନ୍ତା କାମ ଅଶ୍ୱିନୀ ଭାଇ, ତାଙ୍କର ନିଷ୍ଠା ପରିବାର ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ବଧେଇ। ଏ ଅବସରରେ ସମସ୍ତଙ୍କୁ ଜୁହାର ଜଣେଇକିରି ଆଜି ପୁରନ୍ଦର ଭୋସାଗର ଜନ୍ମଦିନରେ ତାଙ୍କୁ ବହୁତ ବହୁତ ଶୁଭକାମନା।
ଧନ୍ୟବାଦ ଦାଦା। ଆଜି ଯେନ୍ ଭାଇ ରକ୍ତଦାନ କରିଛନ୍, ଯାର ଜନ୍ମଦିନ ଆଜି, ପୁରନ୍ଦର ଭାଇଙ୍କୁ ସ୍ୱାଗତ କର୍ମି ଆମର ରକ୍ତଦାନ ଶିବିରକେ। ଆର୍ ଭାଇଙ୍କୁ ନିଷ୍ଠା ପରିବାର ତରଫରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାମି। ଭାଇ, ଆଜି ତମର ଗାଁରେ ରକ୍ତଦାନ ଶିବିର କରିଛ। ମୁଇଁ ଯାହା ଭାବୁଛେ, ଏଇ ଗାଁରେ ବୋଧେ ପ୍ରଥମରୁ ଆଉ କେବେ ରକ୍ତଦାନ ଶିବିର ନାହିଁ, ଆଜି ପହଲା କରି ରକ୍ତଦାନ ଶିବିର ହେଇଛେ। କାଣା ବାର୍ତ୍ତା ଦେବ ଯୁବପିଢ଼ିକି?
ବାର୍ତ୍ତା ଦେବାର୍କେ ଚାହୁଁଛେ ଯେ ନିଜର ରକତ ଅଲଗା ଲୋକର ଦେହରେ ବହିକରି ଯେନ୍ଟା ଜୀବନ ତାର ବାଞ୍ଚବା, ରକ୍ତ ଅଭାବରେ ଲୋକ ନାଇଁ ମରବେ, ସେଥି ଗାଁ ଗୁଟେ ମୋଟିଭେଟ୍ ହଉନ୍, ପିଲାମାନେ ଜାନୁନ୍ ଯେ ରକ୍ତଦାନ କରବାଟା କେଡ଼େ ବଡ଼ ପୁଣ୍ୟ କାମ ହେ, ସେଥିରୁ ପୁଣ୍ୟ କାମ କିଛି ନାଇନ, ସେ ଜିନିଷ ଜାନୁନ୍। ଇଟା ମୁଇଁ ଆମର୍ ଗାଁ କି ବାର୍ତ୍ତା ଦେବାର୍କେ ଚାହୁଁଛେ। ଆଉ ବାହାରର ଲୋକ ବି କହୁଛେଁ ଯେ ନିଜର ଜନ୍ମଦିନ ଅବସରରେ ବିନା କେକ୍ କାଟିକରି, ବିନା କିଛି କରିକରି ଏନ୍ତା ରକ୍ତଦାନ ଶିବିର ମାନେ କରୁନ୍, ଯେନ୍ଥିର୍ ଜରିଆରେ କି ବରଗଡ଼ ଡିଷ୍ଟ୍ରିକ୍ଟରେ ରକ୍ତର ବହୁତ ଅଭାବ ଦେଖାଯାଉଛେ, ସେଟା ନାଇଁ ହେଇପାରବା। ଲୋକଙ୍କର ଗୋଟେ ଅନ୍ଧବିଶ୍ୱାସ ରହିସି ଯେ ବ୍ଲଡ ବ୍ୟାଙ୍କରେ ବ୍ଲଡ ଦେଲେ ସେ ବ୍ଲଡଟା ଯାଉଛି କାହିଁ। ହେଲେ ବ୍ଲଡ ଯେନ୍ ଯାଉଛେ, ପ୍ରଥମ କରି ଯେତେବେଲେ ରୋଗୀଟି ଯାଏସି, ସେ ଅମୀର ଧନୀ ହଉ କି ଗରିବ, ସେଟାକୁ ଯେନ୍ ପ୍ରଥମ କରି ରକ୍ତ ଗୋଟେ ଗୋଟେ ୟୁନିଟ୍, 2 ୟୁନିଟ୍ ଫ୍ରି ଦିଆଯାଏସି, ସେ ବ୍ଲଡଟା କେନ ଆସି? ସେମାନଙ୍କୁ କ୍ୱେଶ୍ଚନ୍ କର, ନିଜର ମନେ ଗୋଟେ କ୍ୱେଶ୍ଚନ୍ କରବାର କଥା, ସେଟା ବ୍ଲଡଟା ଆସୁଛି କାହିଁ? ମୋତେ ବହୁତ ଲୋକ କହିଲେ ଯେ ବ୍ଲଡ ଡୋନେଟ୍ କ୍ୟାମ୍ପ କରୁଛ, ବ୍ଲଡଟା କେନି ଯାଏସି? ତାକୁ ବହୁତ ବୁଝାଲି ମୁଇଁ ଯେ ଏଇ ବ୍ଲଡଟା ଯେନ୍ ଯାଏସି, ଯେନ୍ ରୋଗୀକେ ବ୍ଲଡ ଲାଗ୍ସି, ସେ ବ୍ଲଡ ଯେନ୍ ଦିଆଯାଏସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଟା କେନୁ ଆଏସି? ଥୋଡ଼େ ପାଏନ୍ ଟାଙ୍କି ଆଜ୍ଞା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେ ଭରା ହେଇଛେ ବ୍ଲଡ ଯେ ଖୋଲିକରି ଦିଆଯାଏସି। ଇ ସବୁ ଜିନିଷ ମୁଁ ବହୁତ ବୁଝାଲି। ସେଠି ବୁଝିକରି ବହୁତଟି ପିଲା ମୋଟିଭେଟ୍ ହେଇଛନ୍ ଆଉ ବ୍ଲଡ ଦେବେ। ଆଜି ଗାଁରେ ତ ଆମର କମ୍ ସେ କମ୍ 15-17 ଲୋକ ବ୍ଲଡ ଦେବେ। ସେଥିର୍ଲାଗି ସେ ଭାଇମାନଙ୍କୁ ବି ଧନ୍ୟବାଦ ହେ। ଆଉ ମୁଇଁ ଗୋଟେ ନିଷ୍ଠା ପରିବାରର ମେମ୍ବର ହେ, ସେଟା ଗୋଟେ ମୋର୍ ଲାଗି ଗୋଟେ ଗର୍ବର କଥା ହେ, ଯିଏକି ଓଡ଼ିଶାରେ ପୁରା କ୍ରାନ୍ତି ଆନିଛେ ବ୍ଲଡ ଡୋନେଟ୍ କରବାରେ ହଉ କି କୋଭିଡ ଟାଇମ୍ରେ ହଉ, ସବୁ ସମୟରେ ଆମେ ବହୁତ କିଛି କରିଛୁଁ। ମୁଁ ଗୋଟେ ନିଷ୍ଠା ପରିବାରର ସଦସ୍ୟ ହେବାର୍ ଲାଗି ଗୋଟେ ମୋତେ ବହୁତ ଗର୍ବ ଲାଗ୍ସି। ଏତ୍କି କହିକରି ରଖୁଛେଁ।
ଧନ୍ୟବାଦ ଭାଇ। ଭାଇ କହିଲେ ଯେ ରକ୍ତଦାନ ଶିବିର ଯେନ୍ ଅନୁଷ୍ଠିତ ହେସି, ସେଟା ଆକ୍ଚୁଆଲି ତାର ମାନେ ଆମର ରକ୍ତଟା ଯାଏସି କେନକେ, ଆପଣମାନଙ୍କୁ ସୂଚେଇ ଦେବାର ଲାଗି ଚାହିଁମୁ ଯେ ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ସ୍ପେଶାଲ ଦିନ ହେ। ଆମର ଜଣେ ସକ୍ରିୟ ସଦସ୍ୟ, ନିଷ୍ଠା ପରିବାରର ଆଗଧାଡ଼ିର ଜଣେ ସଦସ୍ୟ ପୁରନ୍ଦର ଭୋସାଗର ଭାଇଙ୍କର ଆଜି ଜନ୍ମଦିନ ହେ। ତାଙ୍କର ଗାଁ ହଉଛେ ବଗେବିରା, ଗୋବିନ୍ଦପୁର, ବରଗଡ଼। ଆଜି ତାଙ୍କର ଜନ୍ମଦିନ ଅବସରରେ ନା କୌଣସି ମାନେ ପାର୍ଟି କରିଛନ୍, ନା କୌଣସି ଭୋଜି ଭାତର ଆୟୋଜନ ହେଇଛେ ତ ଗୋଟେ ରକ୍ତଦାନ ଶିବିର କରିଛନ୍ ତାଙ୍କର ଜନ୍ମଦିନ ଅବସରରେ, ଅନ୍ୟ ଜୀବନ ବଞ୍ଚାବାର ଲାଗି, ଅନ୍ୟ ରୋଗୀର, ଅଜଣା ରୋଗୀର ଜୀବନ ବଞ୍ଚାବାର ଲାଗି ସେ ଗୋଟେ ପ୍ରୟାସ କରିଛନ୍ ଯେ ତାଙ୍କର ଜନ୍ମଦିନ ଅବସରରେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିଛନ୍। ଭାଇଙ୍କୁ ଯେତିକି ଧନ୍ୟବାଦ ଦେଲେ କମ୍ ହେବା। ଆଜି ଯେନ୍ ପ୍ରୟାସ କରିଛନ୍ ଯେ ତାଙ୍କର ରକ୍ତଦିନକେ ମନେ ରଖବାର୍ ଲାଗି ଆଜି ସେ ମାନେ ରକ୍ତଦାନ ଶିବିର କରିଛନ୍। ବସନ୍ ତ ବସନ୍। ରକ୍ତଦାନ ଶିବିର କରିଛନ୍ ତ ଧନ୍ୟବାଦ ଦେବାର କଥା ଭାଇଙ୍କର ଏଇ ପ୍ରୟାସକେ। ଆଉ ଭାଇ ପ୍ରଥମ କରି ଯେତେବେଳେ ଆମର ନିଜେ ପହଲା ରକ୍ତଦାନ ଶିବିରରେ ଆଜି ପହଲା ନିଜ ନାଁକେ ପଞ୍ଜୀକରଣ କରିକି ସେ ନିଜେ ରକ୍ତଦାନ କରିଛନ୍। ଆଉ ଆପଣଙ୍କୁ ସୂଚେଇ ଦେମୁ ଯେ ଆଜି ଆମର ମୁଖ୍ୟ ଅତିଥି ଭାବରେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ ନାୟକ, ଯେ ବିଗତ ରିପିଟେଡଲି 5 ନମ୍ବର ଥର ସେ ସରପଞ୍ଚ ହେଲେନ ଏଇ ଅଞ୍ଚଳର ଲାଗି, ସେ ଜଣେ ଜଣାଶୁଣା ସମାଜସେବୀଆନ, ଲୋକଙ୍କର ଅସୁବିଧାରେ ଠିଆ ହେସନ୍। ତ ସେ ସରପଞ୍ଚ ଆଜ୍ଞା ଆମର ଶିବିରକେ ଫିତା କାଟିକିରି ଆଜି ଉଦ୍ଘାଟନ କରିଛନ୍। ଦାଦା, ସ୍ୱାଗତ କର୍ମି ଆମର ରକ୍ତଦାନ ଶିବିରକେ। ଆଜି ଗୋଟେ ସ୍ପେଶାଲ ଦିନ ଯେ ଗୋଟେ ଭାଇ ତାଙ୍କର ଜନ୍ମଦିନ ଅବସରରେ ରକ୍ତଦାନ ଶିବିର କରୁଛନ୍, କାଣା କହିବ ଦାଦା?
ମୁଁ ପହଲା ତ ବଧାଇ ଦେମି ପୁରନ୍ଦର ଭୋସାଗରକେ, ଆଜି ତାର ଜନ୍ମଦିନ ହେ।
ଦାଦା।
ତାର ଜନ୍ମଦିନ ଲାଗି ବହୁତ ବହୁତ ଶୁଭକାମନା ହେ, ବହୁତ ବହୁତ ତାକୁ ଅଭିନନ୍ଦନ ହେ। ମୁଁ ବଧାଇ ଦେମି ନିଷ୍ଠା ପରିବାରକେ ଯେ ଦୀର୍ଘ 10-12 ବର୍ଷ ହେଲା ଏ ରକ୍ତଦାନ ଶିବିର ଆୟୋଜନ କରିକିରି ଏ ଅଞ୍ଚଳରେ ଗୋଟେ ବହୁତ ବଢ଼ିଆ ପ୍ରୟାସଟେ କରିଛନ୍। ଏ ଅଞ୍ଚଳର ଲୋକଙ୍କର ଜୀବନ ବଞ୍ଚେଇଛନ୍। କରୋନା ମହାମାରୀ ହଉ, କେନ୍ସି ଅସହାୟ ବ୍ୟକ୍ତିଙ୍କ ଶବଦାହ ହଉ, ସବୁ ଜାଗାରେ ନିଷ୍ଠା ପରିବାର ତାଙ୍କର ସହଯୋଗ ରହିଛି ସବୁବେଳେ ଏ ଅଞ୍ଚଳ ପ୍ରତି। ସ୍ପେଶାଲ ଧନ୍ୟବାଦ ଦେମି ନିଷ୍ଠା ପରିବାର ଆମର ସମ୍ପାଦକ ଅଶ୍ୱିନୀ ଭାଇକେ। ତାଙ୍କର ପ୍ରୟାସରେ ଆଜି ନିଷ୍ଠା ପରିବାର ଗୋଟେ ଦ୍ରୁମ ବରଗଛ ହେବାକେ ଯାଉଛି, ବହୁତ ବଡ଼ ତାଙ୍କର ଅନୁଷ୍ଠାନ ହେବାକେ ଯାଉଛି। ଏଥିର୍ଲାଗି ଏ ଅଞ୍ଚଳବାସୀଙ୍କୁ ତଥା ନିଷ୍ଠା ପରିବାରକେ ତଥା ଆମର ଭୋଗେଇବିରା ଗ୍ରାମବାସୀ ପୁରନ୍ଦର ଭାଇକେ ସମସ୍ତଙ୍କୁ ଏ ଅବସର ଆଜି ଆମର ନିଷ୍ଠା ପରିବାର ସକ୍ରିୟ ସଦସ୍ୟ ପୁରନ୍ଦର ଭୋସାଗର ଜନ୍ମଦିନ। ତାଙ୍କୁ ଜନ୍ମଦିନ ଅବସରରେ ମୁଇଁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ, ଶୁଭକାମନା ଜଣାଉଛେ। ତାଙ୍କର ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେଁ, ତାଙ୍କର ଆୟୁ 100 ବର୍ଷ ପରମାୟୁ ଦଉନ୍ ଭଗବାନ। ଆଉ ଯେନ୍ ଆଜି ଗୋଟେ କାମ କରିଛନ୍ ନିଷ୍ଠା ପରିବାର ସହଯୋଗରେ, ଯେନ୍ ରକ୍ତଦାନ ଶିବିରଟେ କରିଛନ୍ ଭଗେଇବିରା ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ, ଏ ଅଞ୍ଚଳର ସହଯୋଗରେ, ଏଥିର୍ଲାଗି ମୁଇଁ ଆମର ପଞ୍ଚାୟତ ତରଫରୁ, ଆମର ବ୍ଲକ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ଏହି ଅବସରରେ ଯେ ନିଷ୍ଠା ପରିବାର ସବୁବେଳେ ଯେନ୍ ସବୁ କିସମ ସାମାଜିକ ସବୁ କ୍ଷେତ୍ରରେ, କରୋନା ମହାମାରୀ ହଉ କିମ୍ବା ଆମର ଅସହାୟ ବ୍ୟକ୍ତିର ଶବଦାହ ହଉ, ସବୁ କ୍ଷେତ୍ରରେ ଯେନ୍ ଆମର ନିଷ୍ଠା ପରିବାର ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଛନ୍, ଏଥିର୍ଲାଗି ମୁଁ ନିଷ୍ଠା ପରିବାରକେ ବି ବହୁତ ବହୁତ ବଧାଇ ଜଣାଉଛେଁ, ଅଭିନନ୍ଦନ ଜଣାଉଛେଁ। ଆଜି ଏହି ଅବସରରେ ମୋର ନିଷ୍ଠା ପରିବାର ତଥା ବଗେଇବିରା ଗ୍ରାମବାସୀ ଭାଇମାନଙ୍କୁ ସମସ୍ତଙ୍କୁ ବଧାଇ ଜଣେଇକରି, ନମସ୍କାର ଜଣେଇକରି ମୋର ବକ୍ତବ୍ୟ ଶେଷ।